ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ନିଳକ ପଞ୍ଚାୟତ ନିଳକ ଗାଁର ମୁଖ୍ୟ ରାସ୍ତାର ଦୟନୀୟ ପରିସ୍ଥିତି। ସାମାନ୍ୟ ବର୍ଷା ହେଲେ ଗାଁ ଲୋକମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯିବା ଆସିବା କରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାର 200 ମିଟର ପର୍ଯ୍ୟନ୍ତ ମଇଳା ପାଣି ଜମି ରହୁଛି। ଏହି ରାସ୍ତାରେ ସମସ୍ତ ସ୍କୁଲ ପିଲା, ବୟସ୍କ ଲୋକେ ଏବଂ ସମସ୍ତ ଗ୍ରାମବାସୀ ଏବଂ ବିଭିନ୍ନ ଅଫିସ, କୋର୍ଟ କଚେରୀ, ବ୍ଲକ, ହାଟ ବଜାରକୁ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ମଇଳା ଆବର୍ଜନା ପାଣି ବେଶୀ ଦିନ ଜମି ରହି ରାସ୍ତାରେ ନେଳି ଲାଗୁଛି, ଯାହାଦ୍ୱାରା ଏହି ଅପରିଷ୍କାର ପାଣି ଦ୍ୱାରା ଗୋଡ଼ କୁଣ୍ଡେଇ ହେଉଛି ଏବଂ ଥଣ୍ଡା ଜ୍ୱର ମଧ୍ୟ ହେଉଛି। ଲୋକେ ନାହିଁ ନଥିବା ଅସୁବିଧାରେ ପଡ଼ି ଛଟପଟ ହେଉଛନ୍ତି। ଏହି ରାସ୍ତା ଦୁଇ ପାର୍ଶ୍ୱରେ ଡ୍ରେନ୍ କରିବାକୁ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି।
ସମସ୍ୟା ଏଇ ବା ଟିକେ ବର୍ଷା ହେଲା ବେଳକୁ ପାଣି ଦୁଆର ମୁହଁରେ ଜମୁଛି, ଘର ଭିତରେ ପାଣି ବି ଉଠିଲାଣି। ଆମେ ରହିବା ପାଇଁ ବହୁତ ଅସୁବିଧା ହେଉଛି, ରୋଷେଇ କରିକି ବି ଖାଇପାରୁନୁ, ପିଲାମାନେ ଘରୁ ବି ବାହାରି ପାରୁନାହାନ୍ତି। ଆଉ ଏଇ ତ ସମସ୍ୟା ସମସ୍ତଙ୍କୁ ତ କହିଲା ବେଳକୁ କେହି କାନକୁ ନେଉନାହାନ୍ତି।
କି ସମସ୍ୟା ବୁଝୁନାହାନ୍ତି।
ସବୁ ସାଇଲେଣ୍ଟ ହେଇକି।
ଆମର ଏଠି ବର୍ଷା 4-5 ବର୍ଷ ହେଲା ପାଣି ଜମିକି ରହୁଛି। ସରପଞ୍ଚକୁ କହିଲୁ, ସରପଞ୍ଚ କୌଣସି ଷ୍ଟେପ୍ ନେଲାନି। ଛୁଆ ପିଲା ଯିବା ପାଇଁ ବହୁତ ଅସୁବିଧା ହେଉଛି। ଘରୁ ବି ଆମେ ବାହାରି ପାରୁନୁ ଆଉ ରୋଷେଇ ପତ୍ର ବି କରିପାରୁନୁ, ପାଣି ଉଠୁଛି।
ବହୁଥର ସରପଞ୍ଚ, ବିଡିଓ, ବିଧାୟକ, ବିଧାୟକ ପ୍ରତିନିଧି ଦୃଷ୍ଟିଗୋଚରକୁ ଆଣିଥିଲେ ମଧ୍ୟ କିଛି ଧ୍ୟାନ ଦେଉନାହାନ୍ତି। ବନ୍ତରୁ ବୀରେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।